ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି, କାରଣ କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ତ ସେଥିପାଇଁ ମୁଁ ଆଜି କଷ୍ଟମର କେୟାର କଲ୍ କରିଥିଲି। ସେମାନେ ଗୋଟେ ଡେଟ୍ ରଖିଲେ ଯେ ଜୁନ୍ ମାସ 5 ତାରିଖ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ। ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ପ୍ରୋସେସିଂରେ ଚାଲିଛି, ତେଣୁ ଧୀରେ ଧୀରେ କରିକି ସମସ୍ତଙ୍କୁ ପଇସା ମିଳିବ। ମୁଁ ମଧ୍ୟ ଆଜି ବର୍ତ୍ତମାନ ଆଉ ଥରେ ଲାଇଭ୍ କଲ୍ କରିକି ସମସ୍ତଙ୍କୁ କନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ କଷ୍ଟମର କେୟାର ସହିତ ସିଧା କଥା ହେଇଯିବା, ଯେଉଁମାନଙ୍କୁ ବହୁତ ସାରା ଲୋକମାନେ କାଳିଆ ଯୋଜନାରେ ପଇସା ପାଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଲିଷ୍ଟରେ ନାଁ ଥିଲା। ତ ଚାଲନ୍ତୁ ସେ କେଉଁ ଡେଟ୍ ଦେଉଛନ୍ତି ମୁଁ ଆପଣଙ୍କୁ ଲାଇଭ୍ ଶୁଣେଇ ଦେଉଛି। ତ ଆପଣମାନେ ମଧ୍ୟ କଷ୍ଟମର କେୟାର କଲ୍ କରିପାରିବେ 1800 572 1122। ବର୍ତ୍ତମାନ କଲ୍ ନେଉଛି।
ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ।
ଦେଖନ୍ତୁ, କଲ୍ ଲାଗିଯାଇଛି, କଥା ହେଇଯିବା।
କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ।
ଟିକେ ଅପେକ୍ଷା କରନ୍ତୁ, କଲ୍ ଲାଗିବା ପାଇଁ ଟିକେ ଟାଇମ୍ ଲାଗୁଛି।
ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ।
ତେଣୁ ସମସ୍ତେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ।
ଅପେକ୍ଷା କରନ୍ତୁ ସମସ୍ତେ, ଟାଇମ୍ ଲାଗୁଛି, ସେମାନେ ହୁଏତ ବିଜି ଦେଖାଉଥିବ।
ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର
ଆଜ୍ଞା ସାର୍, ନମସ୍କାର। କାଳିଆ ସ୍ୱାଗତ। ମୁଁ ଝରଣା ଆପଣଙ୍କ ସହାୟତାରେ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, କୁହନ୍ତୁ।
ସାର୍, କାଳିଆ ଯୋଜନାର ଯେଉଁ ଥାର୍ଡ଼ ଲିଷ୍ଟ ଥିଲା, ଆପଣମାନେ ମୁଁ ପୂର୍ବରୁ ଫୋନ୍ କରିଥିଲି, ସେମାନେ କହୁଥିଲେ ଯେଉଁମାନେ ଥାର୍ଡ଼ ଲିଷ୍ଟର ନାଁ ଥିଲା ସେମାନଙ୍କୁ ପଇସା ମିଳିଯିବ। କିନ୍ତୁ ଆସିକି 3-4 ଦିନ ହେଇଗଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନାହିଁ। ତ କେତେ ତାରିଖ ଭିତରେ ପଇସା ମିଳିବ?
ଏ 5 ଦିନ ଭିତରେ ପାଇପାରିବେ ଆଜ୍ଞା।
5 ଦିନ ମାନେ କେତେ ତାରିଖ, ମାନେ କହୁନାହାନ୍ତି ଲାଷ୍ଟ ଡେଟ୍, ଏତିକି ତାରିଖ ଭିତରେ ପଇସା ମିଳିବ।
ସେମିତି ଡେଟ୍ ସୂଚନା ଆମ ପାଖକୁ ଆସିନାହିଁ। 29 30 ତାରିଖଠୁ ଲାଗୁ ହୋଇଛି ଆଜ୍ଞା, ବୁଝିପାରିଲେ?
ଆଜ୍ଞା, ତ 29 ତାରିଖରୁ କେତେ ଦିନ ଭିତରେ ଆପଣଙ୍କର ପଇସା? ଆଜି ତ 2 ତାରିଖ ହେଇଗଲା ନା?
ଆଜ୍ଞା।
ତ ବହୁତ ଦିନ ବି ହେଇଗଲାଣି, ତ 3-4 ଦିନ ଅଲରେଡ଼ି ହେଇସାରିଲାଣି, ତ ଆଉ କେତେ ଦିନ ଭିତରେ ଆସିଯିବ ପଇସା?
5 ତାରିଖ ନା 6 ତାରିଖ ଭିତରେ ଆସିବ ଆଜ୍ଞା।
ଓକେ, ଧନ୍ୟବାଦ।
ଆଜ୍ଞା, କଲ୍ କରିତେ ଆପଣ ଧନ୍ୟବାଦ।
Thank you.
କଲ୍ଟିକୁ ଆପଣଙ୍କ ଦ୍ୱାରା ସମାପ୍ତ ହେଲା।
ତ ଆପଣମାନେ ସମସ୍ତେ ଶୁଣିପାରିଥିବେ, ଯାହାକି ମୁଁ ସମସ୍ତଙ୍କୁ ଲାଇଭ୍ କଲ୍ ଏଥିପାଇଁ କରେଇଲି, କାରଣ ସମସ୍ତଙ୍କର ବିଶ୍ୱାସ ହେବ, ପ୍ରୁଭ୍ ହେବ, ଆଉ ସମସ୍ତେ ଯେଉଁଟା ସତ ଘଟଣା ଆକ୍ଚୁଆଲି ଜାଣିପାରିବେ। କାରଣ ୟୁଟ୍ୟୁବରେ ଆପଣମାନେ ବହୁତ ସାରା ଭିଡ଼ିଓସ୍ ଦେଖୁଥିବେ, ସେଠି ବହୁତ ସାରା ଖବର, ଫେକ୍ ଅପଡ଼େଟ୍ ବି ମିଳୁଥିବ ଆପଣମାନଙ୍କୁ। ତ ସେଥିପାଇଁ ମୁଁ ସବୁବେଳେ ଲାଇଭ୍ କଲ୍ କରିକି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ସମସ୍ତଙ୍କୁ 5ରୁ 6 ତାରିଖ ଭିତରେ କାଳିଆ ଯୋଜନା ପଇସା ମିଳିଯିବ, ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା। ଓକେ, ତ ଯେଉଁମାନେ ତାପରେ ବି ପାଉନାହାନ୍ତି, ଲିଷ୍ଟର ନାଁ ଥିଲେ ସିଓର ମିଳିଯିବ। ତ ଯେଉଁମାନଙ୍କର ଲିଷ୍ଟର ନାଁ ନାହିଁ ଆଉ ଯେଉଁମାନେ କଟି ଯାଇଥିଲେ କିନ୍ତୁ ଥାର୍ଡ଼ ଲିଷ୍ଟର ନାଁ ନାହିଁ, ସେମାନଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ପଡ଼ିବ। ତ କେବେ ଆବେଦନ କରିବେ, ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ ବର୍ତ୍ତମାନ କିଛି ନାହିଁ, ଯେତେବେଳେ ବି ଅପଡ଼େଟ୍ ଆସିବ କହିଦେବି। କିନ୍ତୁ ବର୍ତ୍ତମାନ ଏତିକି କନଫର୍ମ ରୁହନ୍ତୁ, ଯେଉଁମାନଙ୍କ ଲିଷ୍ଟର ନାଁ ଅଛି 5ରୁ 6 ତାରିଖ ଭିତରେ ପଇସା ସିଓର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। କ୍ରେଡ଼ିଟ୍ ହେଲା ପରେ ଆପଣଙ୍କୁ ଗୋଟେ SMS ବି ଆସିଯିବ, ଯେଉଁଭଳିଆ ଏବେ SMS ଆସେ। ତ ଆପଣମାନେ ନିଶ୍ଚିତ ଭାବେ 5ରୁ 6 ତାରିଖ ଦିନ କ୍ରେଡ଼ିଟ୍ ହେବ, ମାନେ 7 ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିଫ୍ଲେକ୍ଟ ହେଇଯିବ। ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ଭିଡ଼ିଓରେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ, ଯେଉଁମାନଙ୍କୁ ମିଳିଛି ୟେସ୍, ଯେଉଁମାନଙ୍କୁ ମିଳିନି ନୋ କରିକି ଜଣାଇବେ। Thank you for watching this video. Jay Jagannath, Jay Hind.